ନମସ୍କାର ବନ୍ଧୁଗଣ, ଭବିଷ୍ୟବାଂଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଆପଣ ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ। ଭଗବାନ ଜଗନ୍ନାଥ ଆପଣମାନଙ୍କୁ ସୁଖ ସମୃଦ୍ଧି ପ୍ରଦାନ କରନ୍ତୁ। ଆଜିର ବ୍ଲଗରେ ମେଘେଶ୍ୱର ମନ୍ଦିର। ମେଘେଶ୍ୱର ମନ୍ଦିର 1200 1300 ଶତାବ୍ଦୀରେ ନିର୍ମିତ ହୋଇଥିଲା। ମେଘେଶ୍ୱର ମନ୍ଦିରର ଅବସ୍ଥିତି ହେଉଛି ଭୁବନେଶ୍ୱରର ରବି ଟକିଜ୍ ଛକଠାରୁ ଆମେ ଯେତେବେଳେ ସାଇ ମନ୍ଦିର ରୋଡ଼ରେ ଯିବାବେଳେ ବାଇପାସ୍ ପୂର୍ବରୁ, ଯେଉଁ ଆମର ଭୁବନେଶ୍ୱର ପୁରୀ ବାଇପାସ୍ ଯେଉଁ ହେଇଛି, ସେ ବାଇପାସ୍ ପୂର୍ବରୁ ସେଇଟା ପଡ଼ିବ। ଏଇଠି ବାଁ ପଟ ସାଇଡ଼୍ରେ ପଡ଼ିବ। ଆମେ ଯଦି ରବି ଟକିଜ୍ ପଟକୁ ଯିବା, ବାଁ ପଟ ସାଇଡ଼୍ରେ ପଡ଼ିବ। ବାଁ ପଟ ସାଇଡ଼୍ରେ ଦୁଇଟି ମନ୍ଦିର ଅଛି, ଭାସ୍କରେଶ୍ୱର ମନ୍ଦିର ଏବଂ ମେଘେଶ୍ୱର ମନ୍ଦିର। ସେପଟେ ଡାହାଣ ପଟ ସାଇଡ଼୍ରେ ଅଛି, ଆମେ ଯଦି ଯିବା ଡାହାଣ ପଟ ସାଇଡ଼୍ରେ ରାଜାରାଣୀ ମନ୍ଦିର, ତା ସାଙ୍ଗେ ସାଙ୍ଗେ ବ୍ରହ୍ମେଶ୍ୱର ମନ୍ଦିର। ଏ ଚାରୋଟି ମନ୍ଦିର ଶିବ ମନ୍ଦିର ପ୍ରତିଷ୍ଠା ପାଇଁ ସେଠି ଯୋଜନା, ମାନେ 1200 1300 ଶତାବ୍ଦୀରେ ଯୋଜନା କରାଯାଇଥିଲା। ଚାରୋଟିରୁ ତିନୋଟିରେ ମନ୍ଦିରରେ ଭଗବାନ ପ୍ରତିଷ୍ଠା ଲାଭ କରିଛନ୍ତି। ଗୋଟିକରେ ମନ୍ଦିରରେ ଭଗବାନ ପ୍ରତିଷ୍ଠା ହୋଇପାରିନାହାନ୍ତି, ଯେଉଁଟା ରାଜାରାଣୀ ମନ୍ଦିର। ଗୋଟିଏ ମନ୍ଦିର ଆପଣ ଦେଖିଲେ, ଯେଉଁଟା ମନ୍ଦିର ଷ୍ଟ୍ରକ୍ଚର ଭାଙ୍ଗି ଆଉ ଗୋଟେ ଛୋଟିଆ ମନ୍ଦିର ତିଆରି କରାଯାଇଛି, ଯେଉଁଠି ବଡ଼ ସୁଉଚ୍ଚ ଶିବଲିଙ୍ଗ ରହିଛି। ଏଇଟା ଯେଉଁଟା ଭାସ୍କରେଶ୍ୱର ମନ୍ଦିର, ଏଇଟା ଆମେ ଦେଖୁଛେ ମେଘେଶ୍ୱର ମନ୍ଦିର। ମେଘେଶ୍ୱର ମନ୍ଦିରର ନିର୍ମାଣ ଶୈଳୀ ଦେଖନ୍ତୁ। ମେଘେଶ୍ୱର ମନ୍ଦିର ନିର୍ମାଣ ଶୈଳୀ ଦେଖିଲେ ତଳ ପଟୁ ଯେଉଁ ପ୍ରଥମ ରହିଛି 2-3 ଫୁଟ ଭଲ ଷ୍ଟ୍ରକ୍ଚର ରହିଛି, କାରୁକାର୍ଯ୍ୟମୟ ହେଇଛି। ତାପରେ ଏଇ ଯେଉଁ ପଥର ଗୁଡ଼ିକ ରହିଛି, ଏଇ ପଥର ଉପରେ ଟିକେ ଏ ପଥର ASI ମଧ୍ୟ ଭାବୁଛି କି ପରେ ଭଗ୍ନସ୍ତୂପ ହେଇଯିବା ପରେ ତାକୁ ଥୁଆ ହେଇଛି, ଖାଣ୍ଡଲାଇଟ୍ ପଥର ଗୁଡ଼ାକ ସେଠି ଥୁଆ ହେଇଯାଇଛି। କିନ୍ତୁ ଏ ମୁଖ୍ୟ ମନ୍ଦିର ଦେଖନ୍ତୁ, ମୁଖ୍ୟ ମନ୍ଦିରର କୀର୍ତ୍ତିରାଜି ଦେଖନ୍ତୁ, ତାର ଚାରୁକଳା ଦେଖନ୍ତୁ, ସ୍ଥପତିମାନଙ୍କର କାଳଜୟୀ କୃତି ଏଠି ରହିଛି। ତାଙ୍କ ସ୍ୱାକ୍ଷର ପ୍ରତ୍ୟେକ ଖୁଣ୍ଟିରେ ଗମ୍ବୁଜରେ ରହିଛି। ଦେଖନ୍ତୁ, ମୂର୍ତ୍ତି ଗୁଡ଼ିକ ଜୀବନ୍ତ ଭାବରେ ରହିଛନ୍ତି। ଆପଣମାନଙ୍କୁ କ୍ଲୋଜ୍ କରି ଦେଖାଉଛି, ଦେଖନ୍ତୁ ହାତୀର ଚିତ୍ର ଦେଖନ୍ତୁ କେମିତି ଖୋଦିତ ହୋଇଥିଲା। ଏଇଠି ଦେଖନ୍ତୁ ହାତୀ ସବୁ ଚିତ୍ର କେମିତି ଚିହ୍ନିତ ହେଇଥିଲା। ଏବେ ଏଠି ଦେଖନ୍ତୁ, ଏପଟେ ନବଗୁଞ୍ଜର ଅଛି, ଇଏ ଅଛି, ମୃଗ ଅଛି, ବିଭିନ୍ନ ଚିତ୍ର କରାଯାଇଥିଲା। ସେ ଛୋଟ ଛୋଟ ଚିତ୍ର ଚିନ୍ତା କରନ୍ତୁ, ଲିହଣ ମନରେ କେମିତି ଏଠି କଷ୍ଟ କରି ଶିଳ୍ପୀମାନେ କରିଥିଲେ। ସେ ଶିଳ୍ପୀମାନଙ୍କୁ ଆମର ପ୍ରଣାମ। ଆପଣ ନିଶ୍ଚିନ୍ତ ମେଘେଶ୍ୱର ମନ୍ଦିର ଆସନ୍ତୁ ଆଉ ଏ ପାଖରେ ଏଇଟା ଏଇ ଯେଉଁ କୀର୍ତ୍ତିରାଜକି ଦର୍ଶନ କରନ୍ତୁ, ତା ସାଙ୍ଗେ ସାଙ୍ଗେ ପ୍ରଭୁ ମେଘେଶ୍ୱରଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଏଇଠି ଗୋଟିଏ ପଡ଼ିଛି ଦେଖନ୍ତୁ, ମନ୍ଦିରର ଯେଉଁ ଦଧିନଉତି ଖସି ପଡ଼ିଛି। ତାମାନେ ଏଥିରୁ ଅନୁମାନ କରାଯାଉଛି ବୋଧେ ଏଇ ଯେଉଁ ମୁଖଶାଳାଟି ଭାଙ୍ଗି ଯାଇଥିଲା। ଏଠି ମୁଖଶାଳାଟି ଅଛି, ମାନେ ଯେଉଁଟା ଆମର ପ୍ରଥମ ମନ୍ଦିର ରହିଛି, ଭୋଗମଣ୍ଡପ ସେଇଟା କୁହାଯାଏ, ସେଇଟା ଏଠି ଅଛି। ନାଟ ମଣ୍ଡପ ବା ଭୋଗମଣ୍ଡପ ବା ମୁଖଶାଳା ଯାହା ଆପଣ କହିପାରିବେ। ଏଇଠି ଦେଖ, ଏଇଟା ସୁଉଚ୍ଚ ମନ୍ଦିର ଅଛି, କମନୀୟ କଳାକୃତି ଅଛି। ଆଉ ସବୁଠୁ ବଡ଼ କଥା ହେଲା ଏଇ ମନ୍ଦିର ମେଘେଶ୍ୱର ମନ୍ଦିର ଚତୁଃପାର୍ଶ୍ୱରେ ବହୁତ ବଡ଼ ଫିଲ୍ଡ ରହିଛି, ମାନେ ଖୋଲା ଜାଗା ରହିଛି, ଯେଉଁଠି ASI ତରଫରୁ, Archaeological Survey of India, Archaeological Survey of India ତରଫରୁ ଭଲ ଭଲ ଫୁଲ ଗଛ ସବୁ ଲଗାଯାଇଛି, ପାର୍କ କରାଯାଇଛି, ତା'ର ରକ୍ଷଣାବେକ୍ଷଣ କରାଯାଉଛି। ଗୋଟେ ଭଲ ପୁଷ୍କରିଣୀଟେ ଅଛି, ତାକୁ ମଧ୍ୟ ଉଚିତ ରକ୍ଷଣାବେକ୍ଷଣ କରାଯାଇଛି। ଆପଣ ଏଇଠି ଦେଖୁଛନ୍ତି ମେଘେଶ୍ୱର ମନ୍ଦିର। ମେଘେଶ୍ୱର ମନ୍ଦିର ଚତୁଃପାର୍ଶ୍ୱରେ ମୁଁ ଆପଣଙ୍କୁ ଦେଖାଇ ଆସିଲି। ଏଇଠି ଗୋଟିଏ ଫଙ୍କସନ୍ ହେଉଥିଲା, ସେଠି କିଛି ଲୋକ ରହିଥିଲେ। ଏଇପଟେ ଆପଣ ଦେଖନ୍ତୁ ତ ସୁଉଚ୍ଚ ପାଚେରୀ କରାଯାଇଛି, ମନ୍ଦିର ଚାରିପଟେ ପାଚେରୀ କରାଯାଇଛି। ଏଇଠି ଦେଖନ୍ତୁ ନାଗକନ୍ୟାଙ୍କର ଦୁଇଟି ଚିତ୍ର ରହିଛି। ମୁଖ ଯେଉଁ ମୁଖଶାଳାଟି ଦେଖନ୍ତୁ, ଯେଉଁଠି ନାଗକନ୍ୟାଙ୍କର ମୂର୍ତ୍ତି ରହିଛି, ପଥରରେ ଖୋଦେଇ ହେଇଛି ନାଗକନ୍ୟାଙ୍କର ମୂର୍ତ୍ତି। ଏସବୁ ମନ୍ଦିର ଗୁଡ଼ିକ ଭୁବନେଶ୍ୱରରେ ସବୁ ମୁଖଶାଳା ଗୁଡ଼ିକ ପ୍ରାୟ ସାମଞ୍ଜସ୍ୟ ରହିଛି, ସବୁ ମନ୍ଦିର ପ୍ରାୟ ସାମଞ୍ଜସ୍ୟ ରହିଛି। ଯେକୌଣସି ମନ୍ଦିର ଦେଖନ୍ତୁ, ସବୁ ମନ୍ଦିର ପ୍ରାୟ ସାମଞ୍ଜସ୍ୟ ରହିଛି। ଭାସ୍କରେଶ୍ୱର ମନ୍ଦିର ଯେଉଁଟା ଆମେ ପୂର୍ବ ଭିଡ଼ିଓରେ ହେଇଥିଲା, ତାର ମୁଖଶାଳା ନାହିଁ। ଏଇଠି ଦେଖନ୍ତୁ, ଏଇ ପାର୍କ ଗୁଡ଼ା ଦେଖନ୍ତୁ, ଏଠି ଲୋକମାନେ ମଧ୍ୟ ତାଙ୍କର ମର୍ଣ୍ଣିଂ ୱାକ୍ କରୁଛନ୍ତି, ଇଭିନିଂ ୱାକ୍ କରୁଛନ୍ତି, ତାଙ୍କର ଚିତ୍ତ ବିନୋଦନ ପାଇଁ ଏଇଟା ୟୁଜ୍ କରୁଛନ୍ତି। ତା ସାଙ୍ଗେ ସାଙ୍ଗେ ପ୍ରଭୁଙ୍କୁ ମଧ୍ୟ ପ୍ରଭୁଙ୍କ ପୂଜା ଅର୍ଚ୍ଚନା କରି ତାଙ୍କ ଆଶୀର୍ବାଦ ନେଉଛନ୍ତି। ପୁଷ୍କରିଣୀଟି ଆମେ ଦେଖିବା, ପୁଷ୍କରିଣୀଟି ମଧ୍ୟ ରକ୍ଷଣାବେକ୍ଷଣ ଭଲ ଭାବେ କରାଯାଇଛି, ଭଲ ପଥରର ପାହାଚ କରାଯାଇଛି, ନିର୍ମାଣ କରାଯାଇଛି ଦର୍ଶନାର୍ଥୀ ଭକ୍ତଙ୍କର ବ୍ୟବହାର ପାଇଁ।
କିନ୍ତୁ ଭୁବନେଶ୍ୱରରେ ରହୁଥିବା ଲୋକମାନେ ତ ବାଥରୁମ୍ର ବ୍ୟବହାର କରୁଥିବା ଲୋକ, ସେମାନେ ସାଧାରଣତଃ ମାନେ ନଦୀ ପୁଷ୍କରିଣୀ ବ୍ୟବହାର କରୁନାହାନ୍ତି। ଆପଣମାନେ ସେ ଜାଣୁଥିବେ, ପ୍ରାୟ ଆପଣ ଦେଖୁଥିବେ ବାଙ୍କୁଆଳ ସାଇଡ଼୍ରେ ନଦୀରେ ପ୍ରତ୍ୟେକ ବର୍ଷ ଦୁର୍ଘଟଣା ହେଉଛି ଏଥିପାଇଁ। ଆପଣ ଏଠି ଦେଖନ୍ତୁ, ମୁଁ ପୁଷ୍କରିଣୀଟି ଆପଣଙ୍କୁ ଭଲ ଭାବେ ଦେଖାଉଛି। ପୁଷ୍କରିଣୀ ଏପଟ ପଟରୁ ଦେଖନ୍ତୁ ମନ୍ଦିରର ଚିତ୍ର, ମନ୍ଦିରର କେମିତି ଫଟୋ ଦେଖାହେଉଛି। ସୂର୍ଯ୍ୟାସ୍ତ ସମୟ ଦେଖନ୍ତୁ, ଲାଲିମା ଆକାଶ, ସୂର୍ଯ୍ୟାସ୍ତ ସମୟରେ ଦୃଶ୍ୟ ରହିଛି। ଆପଣ ନିଶ୍ଚିନ୍ତ ମୋ ବ୍ଲଗ୍ଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ କରି ଭିଜିଟ୍ କରୁଛନ୍ତି ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କର ସୁଚିନ୍ତିତ ମତାମତ ଗୁଡ଼ିକ ଆପଣ ନିଶ୍ଚିତ ଦିଅନ୍ତୁ, କମେଣ୍ଟରେ ନିଶ୍ଚିତ ଦିଅନ୍ତୁ, ଯାହାକି ଆମକୁ ଆଗକୁ ବଢ଼ିବା ପାଇଁ ଉତ୍ସାହିତ କରିବ। ଆପଣମାନଙ୍କ ସେଗୁଡ଼ିକ ଆପଣଙ୍କର କମେଣ୍ଟକୁ ଆମେ ଆଶୀର୍ବାଦ ବୋଲି ଭାବିବୁ। ନିଶ୍ଚିତ କମେଣ୍ଟ କରନ୍ତୁ, ନୂତନ ଭାବେ ଆସୁଥିଲେ ସବସ୍କ୍ରାଇବ୍ କରନ୍ତୁ। ବନ୍ଦେ ଉତ୍କଳ ଜନନୀ, ଜୟ ମେଘେଶ୍ୱର ମହାଦେବ, ଜୟ ଜଗନ୍ନାଥ। ନବବର୍ଷର ସମସ୍ତ ଓଡ଼ିଶାବାସୀ ମୋ ଦର୍ଶକମାନଙ୍କୁ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମେଘେଶ୍ୱରଙ୍କ ପାଖରେ ମୋର ଏତିକା ପ୍ରାର୍ଥନା, ମୋର ସବୁ ସମସ୍ତଙ୍କୁ ସୁଖ ଓ ସମୃଦ୍ଧି ପ୍ରଦାନ କରନ୍ତୁ। 2024ଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।